ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିକିନା ମାନେ ଆଜି ଭାବୁଥିବେ ଏଇଟା ଆଜି କ'ଣ କରିବେ। ଏମିତି ବିରି ଆଉ ଚାଉଳ ମିକ୍ସିଂ କରୁଛନ୍ତି ମୁନୁ, ସେଇ ମୁନୁ। ତ ମୁଁ କହିଦେଉଛି ସାଙ୍ଗମାନେ, ଏଇଟା ହେଉଛି ମୁନୁ ଆଜି ଆମର ଦୋସା କରିବେ।
ଦୋସା ଆଉ ଇଟଲି।
ଦୋସା ଆଉ ଇଟଲି ବନେଇବେ। ତ ସେଥିପାଇଁ ଆମର ଚାଉଳ ଆଉ ବିରି ଏମିତି ବତା ନେଇଛନ୍ତି। ଏଇଟା ହେଉଛି ଗୋଟେ କପ୍ ବିରିକୁ 2 ତାଟିଆ ଚାଉଳ, ଗୋଟେ ତାଟିଆ ବିରିକୁ 2 ତାଟିଆ ଚାଉଳ ନେଇଛନ୍ତି। ତ ସେଇଟା ହେଉଛି ଦୋସା କରିବେ, ତ ସେଇଥିପାଇଁ ଦୋସା ଆଉ ଇଟଲି।
ଆପଣମାନଙ୍କୁ ମୁଁ
ତ ଏଇଟା ହେଉଛି ଇଟଲି କରିବେ, ତ ସେଥିପାଇଁ ଏମିତି ଚାଉଳ ଆଉ ବିରି ଏମିତି ମିକ୍ସ କରୁଛନ୍ତି। ତ ଭିଡ଼ିଓଟା ବହୁତ ସୁନ୍ଦର ଭାବରେ ଅଛି, ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଶିଖିବାର ଅଛି। ତ ଏମିତି ଘରେ ବନାନ୍ତୁ, ଅଳ୍ପ ଖର୍ଚ୍ଚରେ ବହୁତ ସୁନ୍ଦର ଇଟଲି ହେଇଯିବ। ତ ସେଥିପାଇଁ ଗୋଟେ ଦିନ ଆଗରୁ ଏମିତି, ମାନେ ଗୋଟେ ରାତି ଆଗରୁ ଏମିତି ଏଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିନେବେ, ଦେଲେ ଭଲ ଇଟଲି ହେବ। ତ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର ମନୁ କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ତ ଏଇଟା ହେଉଛି ଗୋଟେ ଦିନ ଆଗରୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖିନେବେ, ଦେଲେ ଭଲ ଇଟଲି ହେବ।
ଓଭରନାଇଟ୍ ରଖିଦେବେ, ରାତିରେ ବି ଚିକଣିଆ ଭାବରେ ପେଷ୍ଟ ହେଇଯାଇଛି।
ତ ଦେଖିଲେ କେତେ ସୁନ୍ଦର ଏମିତି ଚିକିଣା ହେଇଛି। ବେଶୀ ବେଶୀ ପାଣିଆ କରିବେନି। ଦେଖନ୍ତୁ, ଏତିକି ମଣ୍ଡିଆ ରଖିବେ, ତାହେଲେ ଭଲ ହେବ। ଓଭର ନାଇଟ୍ ଏମିତି ରଖିଦେବ, ହେଲେ ସକାଳକୁ
ଆପଣମାନେ 5-6 ଘଣ୍ଟା ଆଗେ ବିରିଟିକୁ ବତାରି ଦେବେ।
ଦେଲେ ଭଲ ଇଟଲି ହେବ।
ହେବନି, 5-6 ଘଣ୍ଟା ବତାରି ଦେବେ।
ଦେଲେ ପୁରା ସଫ୍ଟ ଇଟଲି ହେବ ଆଉ ବଢ଼ିଆ ସୁନ୍ଦର ଲାଗିବ ଏମିତି। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଶିଖିବାର ଅଛି। ଘରେ ଆପଣ ଏମିତି ବନାନ୍ତୁ, ଅଳ୍ପ ଖର୍ଚ୍ଚରେ ଭଲ ଟେଷ୍ଟି ଖାଇବା। ଇଟଲିର ଛାଞ୍ଚ ନଥିବାରୁ ଆମର ମନୁ ଯୋଗାଡ଼ କରୁଛନ୍ତି। ଦେଖ, ଏଠି ଆମର ଇଣ୍ଡକ୍ସନ୍ ଅଛି, କଢ଼େଇରେ ପାଣି ଗରମ କରୁଛନ୍ତି। ଆଉ ଏଠି ଚାରିଟା ଛୋଟ ଛୋଟ ତାଟିଆ ନେଇଛନ୍ତି। ସେଥିରେ ଆମର ମାନେ ଇଟଲିର ମାନେ ବିରି ଆଉ ଚାଉଳ ଯେଉଁ କାଲି ବତୁରେଇ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏଇଠି ଅଛି।
ଏଇଟା ପୁରା ଗୋଟେ ନାଇଟ୍ ହେଇଯାଇଛି, ଦେଖନ୍ତୁ କେତେ ଫୁଲି ଯାଇଛି।
ପୁରା କେତେ ସୁନ୍ଦର ଫୁଲେଇଛି ଦେଖନ୍ତୁ। ବର୍ତ୍ତମାନ ଏଠିରେ ତାଟିଆରେ ଅଳ୍ପ ଅଳ୍ପ ନେଇକିନା ପାଣିରେ ଷ୍ଟିମ୍ ଦେଇଦେବେ, ଦେଲେ
ଟିକେ ଖାଲି ଟିକେ ଟିକେ ଛୋଟ ଛୋଟ ତେଲ ପକେଇଦେବେ,
ଆମର ତାଟିଆରେ ହାଲକା ହାଲକା ତେଲ ଦେଇଦେଲେ, ଦେଲେ ଆମର ଇଟଲି ଏଇଥିରେ ଦେବେ, ତ ସେଇଟା ହେଲା ପରେ ଆରାମସେ ବାହାରି ଆସିବ। ଦେଖନ୍ତୁ, ହାଲକା ହାଲକା ଏମିତି ତେଲ ଦେଇଦେବେ ତାଟିଆରେ। ବାସ୍, ତେଲ ଦେଇ ଚାରିଆଡ଼େ ଏମିତି ଲଗେଇ ଆଣିବେ, ଦେଲେ ଆମର ଇଟଲି ଯେଉଁ ହେଇସାରିଲା ପରେ, ଷ୍ଟିମ୍ ହେଇସାରିଲା ପରେ ଆରାମସେ ବାହାରି ଆସିବ।
ଦେଖନ୍ତୁ କେତେ
କେତେ ସୁନ୍ଦର, କେତେ ସୁନ୍ଦର ଫୁଲେଇଛି ଦେଖନ୍ତୁ।
ଏଥିରେ ଟିକେ ଲୁଣ ଦେଇଦେବେ ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିଦେବେ।
ବେଶୀକା ଅଛି ତ ମୁଁ ବେଶୀକା ଲୁଣ ଆଡ଼୍ କରୁଛି।
ଲୁଣ ଦେଇ ଭଲସେ ମିକ୍ସ କରିନେବେ।
ଦେଖନ୍ତୁ ନା, ବେଶୀ ଇଟଲି ପାଇଁ ଦୋସା କଲେ ପେଟ ଟିକେ ପତଳା ହୁଏ, ବଟ୍ ଇଟଲିରେ ଠିକ୍ ରହିବ।
ସ୍ୱାଦ
ଦେଖନ୍ତୁ, ବେଶୀ ପତଳା ବି ନୁହେଁ।
ଇଟଲି ପାଇଁ ଟିକେ ଗାଢ଼ା ରହିବ ଆଉ ଦୋସା ବନେଇଲେ ଆଉ ଟିକେ ପତଳା ରହିବ। ତ ଦେଖନ୍ତୁ, ମୁଁ ଆମର ଭଲସେ ମିକ୍ସ କରିଦେଇଛନ୍ତି।
ଏବେ ନିଦରୁ ଉଠିଲେ ତ ଆମ ଭଏସ୍ ଗୁଡ଼ାକ ଅଲଗା ଶୁଭୁଥିବ ଆଉ।
ପୁରା ରାତି ମାନେ
ଏବେ ରାତି ଟାଇମ୍ ହେଉଛି 4:30।
ହଁ, ରାତି 4:30ରୁ ଉଠିକିନା ମୁନୁ ଆମର ଇଟଲି ବନାଉଛନ୍ତି।
Oh my God.
ତ ତାଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ ଆଉ ଟିକେ କମେଣ୍ଟ କରନ୍ତୁ। ତାଙ୍କର ଇଟଲି ବନେଇବାଟା କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଏଇଟା ହେଉଛି, ଦେଖନ୍ତୁ କେତେ ସୁନ୍ଦର ଗାଢ଼ା ହେଇଗଲା ଆମର। ବର୍ତ୍ତମାନ ଗରମ ହେଇ ଆସିଲାଣି। ବର୍ତ୍ତମାନ ତାଟିଆରେ ଦେଇଦେବେ ହାଲକା ହାଲକା।
ଜାଲିଟା ଗୋଟେ ଭାଙ୍ଗି ଦେଇଛି।
ଛୋଟ ଜାଲିଟେ ଅଛି, କଢ଼େଇ ଉପରେ ଏମିତି ପାଣି ଉପରେ ଦେଇଦେବେ। ତାପରେ ଏମିତି ଛୋଟ ଛୋଟ ତାଟିଆରେ ନେଇକିନା ବସେଇଦେବେ। ଆମର ଇଟଲି ପାଇଁ ଯେଉଁ ଇଏ ଅଛି, ବିରିର ଗ୍ରାଇଣ୍ଡିଙ୍ଗ ଆଉ ବିରି ଆଉ ଚାଉଳର ଗ୍ରାଇଣ୍ଡିଙ୍ଗ ମିକ୍ସିଂ ହେଇକି ଅଛି, ତ ସେଗୁଡ଼ା ନେଇକିନା ହାଲକା ହାଲକା ଏମିତି ବସେଇଦେବେ ତା ଉପରେ, ଦେଲେ ଆରାମସେ ଷ୍ଟିମ୍ ହେଇଯିବ। ଚାପା ମାରିଦେବେ, ହେଇଯିବ। ବାସ୍, ଦେଖୁଛନ୍ତି କେତେ ସୁନ୍ଦର ମୁନୁର ଯୋଗାଡ଼। ଇଟଲି ଛାଞ୍ଚ ନ ରହିଲେ ବି ସେ ଏମିତି ବନେଇଦେବେ ବହୁତ ସୁନ୍ଦର।
ଆପଣମାନଙ୍କ ଘରେ ଯଦି ଇଟଲି ଛାଞ୍ଚ
ଏମିତି ସାଇଜ୍ କରିକି ବସେଇ ନେଉଛନ୍ତି ମନୁ। ହଁ, ଦେଖ, ଚାରିଟା ଥାଟିଆ ଧରିଗଲା। ବାସ୍। ତାକୁ ବର୍ତ୍ତମାନ ଗୋଟେ ହାଲକା କି ଚାପା ଲଗେଇଦେବା।
ଚାପା ପୁରା କଭର କରିଦେବା, ତାକୁ ଷ୍ଟିମ୍ ଯେମିତି ବାହାରକୁ ବାହାରି ନପାରେ। ଦେଖନ୍ତୁ, ଏଇଟା ପୁରା କଭର ହେଇଯାଇଛି ନା, ତା ଷ୍ଟିମ୍ ଯେମିତି ବାହାରକୁ ନ ବାହାରି ପାରେ, ତା ଭିତରେ ହିଁ ଷ୍ଟିମ୍ଟା ରୁହେ। ଦେଲେ ସେଇଟା ଜଲ୍ଦି ଟାଇମ୍ ଦେଖିନେବେ, ଟାଣିକି 12 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଦେବେ।
10ରୁ 12 ମିନିଟ୍ ଷ୍ଟିମ୍ ପାଇଁ ଛାଡ଼ିଦେବା। ଛାଡ଼ି ଦେଇଛୁ। ଏଇ ଟାଇମ୍ରେ ଆମର ବାଦାମ ଅଛି, ଦେଖନ୍ତୁ, ବାଦାମ ଆମେ ଭାଜି ଆଣିବା। ଦେଲେ ଆମର ଚଟଣି ପାଇଁ ବାଦାମ ଭାଜିଦେବା, ସେଥିରେ ଭୃସଙ୍ଗା ପତ୍ରର ଛୁଙ୍କ ମାରିଦେବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଲେ ସେଇଟା ହେଲା ବାଦାମର ଚଟଣି ହେଇଯିବ ଆମ ପାଇଁ। ଆମର ଏମିତି ବାଦାମ ଅଛି, ବାଦାମଟାକୁ ଆମର ଏମିତି କଢ଼େଇରେ ଭାଜି ନେବା। ଶୁଖିଲା ବାଦାମ ସବୁ ଏମିତି ଚଟଣି ମାନେ ଆମର ଇଏ ପ୍ରସ୍ତୁତ ହେଇଯିବ, ମାନେ ଏଇ ଯେଉଁ ଇଏର ଚଟଣି ପ୍ରସ୍ତୁତ ହେଇଯିବ।
ଇଟଲି ଖାଇବା ପାଇଁ ବାଦାମ ଚଟଣି।
ପୁଣି ଦେଖନ୍ତୁ, ବାଦାମ କେତେ ନେଇ ଆସିଛନ୍ତି।
1 କେଜି।
ହଉ, ହାଲକା ହାଲକା ଏମିତି ସବୁ ଫ୍ରାଏ କରି ଆଣିବା। କଞ୍ଚା ଲଙ୍କା ଦେଇ ହାଲକା ହାଲକା ଫ୍ରାଏ କରି ଆଣିବା। ତାପରେ ତାକୁ ଆମର ଦେଖନ୍ତୁ, ଏଇ ବାଦାମରେ ଆମର ଏଇଟା କ'ଣ, ଅଦା ଆଉ ରସୁଣ ହାଲକା ଏଥିରେ ଦେଇଦେବେ, ଫ୍ରାଏ କରି ଆଣିବେ। ତାକୁ ସାଥିରେ ଦେଇକି, ସାଥିରେ ମିଶେଇକି ମିକ୍ସିଂ କରିନେବେ, ଦେଲେ ବଢ଼ିଆ ସୁନ୍ଦର ଟେଷ୍ଟ ଆସିବ।
ରସୁଣ ଆଉ ଅଦା ଏଥିରେ ଆଡ଼୍ କରିଦେବେ।
ହାଲକା ତେଲ ଟିକେ ଆଡ଼୍ କରୁଛନ୍ତି। ଆମର ବର୍ତ୍ତମାନ ବାଦାମ ଭାଜି ହେଇଯାଇଛି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଟିକେ। ତାକୁ ଏବେ ବାହାର କରି ଆଣିବା। ଦେଖନ୍ତୁ, ପୁରା ଭୋର 4:30ରୁ ଉଠିକିନା ରୋଷେଇ କରୁଛନ୍ତି, ଇଟଲି ବନାଉଛନ୍ତି, ତାଙ୍କର ନିନ୍ଦ ଛାଡ଼ିନି ବୋଲିକି। ମନୁ, ବର୍ତ୍ତମାନ ଆମର ବାଦାମ ସବୁ ଆମର ମିକ୍ସରରେ ନେଇ ନେବା। ମନୁ ମିକ୍ସରରେ ନେଇ ନେଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର। ସବୁ ଏମିତି ବାହାର କରି ଆଣିବା। ଏଥିରେ ହାଲକା ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା।
ତାକୁ ଗ୍ରାଇଣ୍ଡିଙ୍ଗ କରିବା ଆଗରୁ ଟିକେ ଆମେ ଦେଖିବା କି ଆମର 12 ମିନିଟ୍ ହେଇଯାଇଛି। ଏବେ ଆମେ ଢାଙ୍କୁଣା କାଢ଼ିକି ଦେଖିବା ଆମର ଇଟଲିଟା ହେଇଛି କି ନାହିଁ। ବା, ବଢ଼ିଆ ଫୁଲି ଯାଇଛି। ଦେଖିବା ଭିତରୁ ୟାର ସିଝିଛି କି ନାହିଁ। ଏମିତି ଗୋଟେ ଛୋଟ ଗୋଟେ ନେବେ। ଦେଖନ୍ତୁ, ଆମର ଇଟଲି ବଢ଼ିଆ ଭାବରେ ସିଝି ଯାଇଛି, ମସ୍ତ ସିଝିଛି। ସବୁ ଗୁଡ଼ାକ ଆମର ସିଝି ଯାଇଛି। ଏବେ କାଢ଼ି ନେବା। ଗୋଟେ ଗୋଟେ କରିକି ସବୁ ବାହାରକୁ କାଢ଼ି ନେବା। ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଦେଖନ୍ତୁ, ଆମର ଚଟଣି ହେଇଯାଇଛି। ବର୍ତ୍ତମାନ ତାକୁ ଛୁଙ୍କ ଲଗେଇଦେବା। ଗ୍ରାଇଣ୍ଡିଙ୍ଗ ସରିଛି ବାଦାମ, ବର୍ତ୍ତମାନ ଇଟଲି ଆମର ବାହାର କରିକି ଦେଖିବେ ମୁନୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଆରାମସେ କାଢ଼ି ନେଉଛନ୍ତି ମୁନୁ। ଚାରି ପାଖରେ ଏମିତି ହାଲକା ହାଲକା ଚାମଚରେ ବାହାର କରିଦେବେ ତ ବଢ଼ିଆ ସୁନ୍ଦର ଇଟଲି ବାହାରି ଆସିବ। ହଉ, ବଢ଼ିଆ ସୁନ୍ଦର ଭାବରେ ବାହାରି ଆସିବ। ଦେଖନ୍ତୁ କେତେ ସୁନ୍ଦର।
ସ୍ପଞ୍ଜି ହେଇଛି, ନରମ ହେଇଛି।
କେତେ ସୁନ୍ଦର ନରମ ଆଉ ସ୍ପଞ୍ଜି ହେଇଛି। ଏମିତି ସବୁ ଗୋଟେ ଗୋଟେ ଗୋଟି ଗୋଟି କରିକି ସବୁ ଏମିତି ବାହାର କରିନେବେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଆମର କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଆମର ବାଦାମ। ଆମେ ସବୁକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ ତାକୁ ଛୁଙ୍କ ଲଗେଇବି। ଛୁଙ୍କ ଲଗେଇବା ପାଇଁ ଏବେ ମୁଁ ତାକୁ ଛୁଙ୍କ ଲଗେଇବି। ବହୁତ ଗରମ ହେଇଛି। ଏବେ ଟିକେ ଛୁଙ୍କ ଲଗେଇବା ପାଇଁ କଢ଼େଇରେ ସୋରିଷ ତେଲ ଆଡ଼୍ କରିବି।
ବର୍ତ୍ତମାନ ମୁନୁ ଆମର ଚଟଣିଟାକୁ ଛୁଙ୍କ ମାରିଦେବେ, ବାଦାମ ଚଟଣି ଛୁଙ୍କ ମାରିଦେବେ। କଢ଼ାଇ ଗରମ କରୁଛନ୍ତି, ତେଲ ଦେଇଛନ୍ତି। ସେଥିରେ ଆମର ଦେଖନ୍ତୁ ଗୋଟା ମସଲା ସବୁ ଦେଉଛନ୍ତି, ଶୁଖିଲା ଲଙ୍କା ଆଉ ଲୁଣ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇକିନା, ସୋରିଷ, ଗୋଟିଏ ସୋରିଷ, ଭୁସୁଙ୍ଗା ପତ୍ର ଦେଇକିନା ପୁରା ଆମର ବାଦାମ ଚଟଣିଟାକୁ ଦେଖନ୍ତୁ ସେଥିରେ ଢାଳିଦେଲେ, ଛୁଙ୍କ ମାରିଦେଲେ ବଢ଼ିଆ ଟେଷ୍ଟ ଲାଗିବ, ବଢ଼ିଆ ବାସ୍ନା କରିବ। ୱାଓ, ଟିକେ ଘାଣ୍ଟି ଦେବା ଭଲସେ। ତାପରେ ଟିକେ ଗରମ କରିବା ପାଇଁ ଛାଡ଼ିଦେବା 5 ମିନିଟ୍। ହାଲକା ପାଣି ଦେଲେ, ବହୁତ ମଣ୍ଡିଆ ହେଇଯାଇଥିଲା ତ ହାଲକା ଟିକେ ପାଣି ଦେଲେ, ଲୁଣ ଟିକେ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ଦେଖନ୍ତୁ ହେଇଗଲା। ବର୍ତ୍ତମାନ ଇଟଲି ଆମର ଦେଖନ୍ତୁ, ଇଟଲି ସବୁ ତାଟିଆରୁ ଗୋଟି ଗୋଟି କରିକିନା ବାହାର କରିନେଉଛନ୍ତି ମୁନୁ। ୱାଓ, ଦେଖନ୍ତୁ ଆମର ହେଲା ଇଟଲିର ଛାଞ୍ଚ ନାହିଁ ତ ଏମିତି ତାଟିଆରେ, ଛୋଟ ଛୋଟ ତାଟିଆରେ ସବୁ ଆମର ଇଟଲି ବନା ହେଇଛି। କେତେ ସୁନ୍ଦର, ବହୁତ ସୁନ୍ଦର ଗୋଟି ଗୋଟି କରି ବାହାର କରିନେଉଛନ୍ତି ମୁନୁ। ଏ ଭିଡ଼ିଓଟା କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ମୁନୁର ପରିଶ୍ରମ ପାଇଁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ୱାଓ, ବଢ଼ିଆ ସୁନ୍ଦର ଭାବରେ ବାହାର କରିଦେଉଛନ୍ତି। ଦେଖ, ବିନା ଛାଞ୍ଚରେ ଏତେ ସୁନ୍ଦର ଇଟଲି ବନେଇ ଦେଉଛନ୍ତି। ୱାଓ, ବହୁତ ସୁନ୍ଦର, ଟେଷ୍ଟି ମଧ୍ୟ, ବାସ୍ନା ଆସୁଛି। ଦେଖନ୍ତୁ ଗୋଟି ଗୋଟି କେତେ ସୁନ୍ଦର ନରମ ଆଉ ସଫ୍ଟ ହେଇଛି, କେତେ ସୁନ୍ଦର ସଫ୍ଟ ହେଇଛି, ବଢ଼ିଆ। ଗୋଟି ଗୋଟି କରି ବହୁତ ସୁନ୍ଦର ବାହାରି ଆସୁଛି। ୱାଓ, ଆପଣ ଦେଖିଲେ ତ ଗୋଟି ଗୋଟି କରିକିନା ବାହାର କରିକିନା ଗୋଟେ ବେଲାରେ ଫୁଲ୍ କରିଦେଇ ସାରିଲେନି ଇଟଲି। ବହୁତ ସୁନ୍ଦର। ୱାଓ, ସବୁଟା ପୁରା ସେମ୍ ସାଇଜ୍ ରହିଛି, ବଢ଼ିଆ ସୁନ୍ଦର ସଫ୍ଟ ସଫ୍ଟ। ଚଟଣି ବାହାର କରିନେଲେ ବର୍ତ୍ତମାନ। ୱାଓ, ଏମିତି ଚଟଣି ଦେଖାହେଉଛି, ବଢ଼ିଆ ସୁନ୍ଦର ପୁରା ବାସ୍ନା କରୁଛି। ୱାଓ, ଭୃସଙ୍ଗା ପତ୍ର ପକେଇକିନା ପୁରା ତଡ଼କା ଲଗେଇ ଦେଇଛନ୍ତି ବହୁତ ସୁନ୍ଦର ଭାବରେ। ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଖାଇବ ବହୁତ ସୁନ୍ଦର ଲାଗିବ। ଆଜିର ଏଇ ଇଟଲି ବନେଇବାଟା ଆପଣମାନଙ୍କୁ କେମିତି ଲାଗିଛି? ଭଲ ଲାଗିଛି ଯଦି ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମନୁ ଏବେ ବର୍ତ୍ତମାନ ଇଟଲି ଖାଇକିନା ଜଣାଇବେ କେମିତି ଲାଗୁଛି।
ଇଡଲି ମୁଁ ଟେଷ୍ଟ କରି କହିବି ଚଟଣି ଲଗେଇକି। ଦେଖନ୍ତୁ ସାଙ୍ଗମାନେ, ଚଟଣି ଲଗେଇକି ବହୁତ ବହୁତ ଟେଷ୍ଟି ହେଇଛି। ବଢ଼ିଆ ଲାଗୁଛି, ପୁରା ସଫ୍ଟ ହେଇଛି, ୟମ୍ମି। ମସ୍ତ ଲାଗୁଛି। ଆପଣମାନେ ବି ଏମିତି ଘରେ ଟ୍ରାଏ କରି ଖାଆନ୍ତୁ, ନିହାତି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବହୁତ ଅଳ୍ପ ଟାଇମ୍ରେ, ବହୁତ ଅଳ୍ପ ଖର୍ଚ୍ଚରେ ସୁପର ସ୍ପଞ୍ଜି ସଫ୍ଟ ଇଟଲି ରେଡ଼ି ହେଇଯିବ।